ବାପା, ତମେ କେତେବେଳେ ଫେରିବ? ଆଜି କ'ଣ ଆମେ ଚକଲେଟ ଆଣିବାକୁ ଯିବାନି? ଜଲଦି ଆସୁନ ବାପା। ଆସୁଛି ଲୋ ମା, 10 ମିନିଟରେ ପହଞ୍ଚୁଛି। କୁନି ଝିଅର ଖନି ମରା କଥାରେ ଫୋନର ଉତ୍ତର ଦେଇ ଘରେ ପହଞ୍ଚିଥିଲେ ବାପା। ଘରେ ପହଞ୍ଚି ପଙ୍କଜ ଉରଫ କୁନା ନିଜ ଝିଅ ହରପ୍ରିୟା ଆଉ ପୁତୁରାକୁ ଧରି ସବୁଦିନ ଭଳି ରାସ୍ତା ପାର ହୋଇ ଦୋକାନକୁ ଯାଇଥିଲେ। ଦୁହିଁଙ୍କୁ ତାଙ୍କ ମନପସନ୍ଦର ଚକଲେଟ କିଣିଦେବା ପାଇଁ ଦୋକାନ ମୁହଁରେ ଛିଡ଼ା ହୋଇଥିଲେ। ସାବଧାନତା ସହିତ ଦୁହେଁଙ୍କ ହାତକୁ ଧରିଥାନ୍ତି, ହେଲେ କପାଳ ଫଟା ରାସ୍ତାର ଅପର ପାର୍ଶ୍ୱରୁ ଦ୍ରୁତ ଗତିରେ ଆସୁଥିବା ଗୋଟିଏ ସ୍କୋରପିଓ OD 09 C 8375 ଗାଡ଼ି ହଠାତ୍ କାଳ ସାଜି କୁନି ଝିଅ ହରପ୍ରିୟାକୁ ଧକ୍କା ଦେଇଥିଲା। ଝିଅକୁ ସମ୍ଭାଳିବାକୁ ଚେଷ୍ଟା କରିବା ପୂର୍ବରୁ ବାପାଙ୍କ ଆଖି ସାମ୍ନାରେ ଝିଅ ହରପ୍ରିୟା ଉପରେ ଗାଡ଼ି ମାଡ଼ି ଯାଇଥିଲା। ବାହାଘରର ବହୁ ବର୍ଷ ପରେ ସନ୍ତାନ ସୁଖ ପାଇନଥିବା ପଙ୍କଜ ଦାସ ଲକ୍ଷେ ଦେବାଦେବୀଙ୍କୁ ପୂଜି ଝିଅଟିଏ ପାଇଥିଲେ। ହେଲେ ନିଶାସକ୍ତ ବେପରବା ଗାଡ଼ି ଚାଳନା ପାଇଁ ନିଜ ଆଖି ଆଗରେ ଝିଅକୁ ମରିବାର ଦେଖିବା ଦୃଶ୍ୟ କେତେ ଯେ କଷ୍ଟକର ଥିବ, ଆମେମାନେ ଭାବିବା ବି ଅସମ୍ଭବ। ଖଣି ସହର ବଡ଼ବିଲ ଲକ୍ଷ୍ମୀନଗର ନୂଆ ବର୍ଷ ଆରମ୍ଭରେ ଗତ 2 ତାରିଖରେ ଘଟିଛି ଏଭଳି ଏକ ହୃଦୟ ବିଦାରକ ଘଟଣା। ପଙ୍କଜ ଦାସ ଏକ ଘରୋଇ କମ୍ପାନୀରେ ସ୍ୱଳ୍ପ ଦରମାରେ କାର୍ଯ୍ୟ କରି ନିଜ ଛୋଟ ପରିବାର ସହ ୱାର୍ଡ ନମ୍ବର 12 ଲକ୍ଷ୍ମୀନଗରରେ ରୁହନ୍ତି। ଘଟଣା ଦିନ କାମରୁ ଘରକୁ ଫେରି ସନ୍ଧ୍ୟା 6ଟା ସମୟରେ ନିଜ ଝିଅ ହରପ୍ରିୟା ଦାସ, ବୟସ 2 ବର୍ଷ 4 ମାସ ଓ ପୁତୁରା ରୋହିତ ଦାସ ସହ ରାସ୍ତା କଡ଼ରେ ଠିଆ ହୋଇଥିବା ବେଳେ ସେହି ଅଞ୍ଚଳର ରାଜେଶ ଗୋପ ଓ ସୁନୀଲ ସୁଣ୍ଡି ମଦ୍ୟପାନ କରି ନିଜ ସ୍କର୍ପିଓରେ ଦ୍ରୁତ ବେଗରେ ଆସି ଝିଅକୁ ଧକ୍କା ଦେଇଥିଲେ। ସ୍ଥାନୀୟ ଲୋକଙ୍କ ଗଣ୍ଡଗୋଳ ହେବାକୁ ଭୟଭୀତ ହୋଇ ଉକ୍ତ ଗାଡ଼ିରେ ସ୍ଥାନୀୟ ବଡ଼ବିଲ ସରକାରୀ ଚିକିତ୍ସାଳୟକୁ ଝିଅକୁ ନେଇ ଯାଇଥିଲେ। କିନ୍ତୁ ଡାକ୍ତରଙ୍କ ଦ୍ୱାରା ମୃତ ଘୋଷଣା କରିବା ଖବର ପାଇ ସମ୍ପୃକ୍ତ ଦୁଇ ବ୍ୟକ୍ତି ଗାଡ଼ି ଛାଡ଼ି ଚମ୍ପଟ ମାରିଥିଲେ। ପରେ ବଡ଼ବିଲ ପୋଲିସ ଦ୍ୱାରା ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ଏଠି ପ୍ରଶ୍ନ ଆସେ, କୁନି ଝିଅ ହରପ୍ରିୟାର ପିତା ମାତାଙ୍କୁ ନ୍ୟାୟ କ'ଣ ମିଳିଲା? ସେ ନିଷ୍ପାପ ଶିଶୁଟିର ଭୁଲ କ'ଣ ଥିଲା? ଦୋଷୀ ଦୁହିଁଙ୍କୁ ଗିରଫଦାରୀରେ କ'ଣ ସେ କଳଶୂନ୍ୟ ମାର ଆତ୍ମାକୁ ଶାନ୍ତି ମିଳିଯିବ? ସ୍ଥାନୀୟ ପ୍ରଶାସନ ସେ ପରିବାର କ୍ଷତିପୂରଣ ଦେବା ସହ ଦୋଷୀଙ୍କୁ ଶକ୍ତରୁ ଶକ୍ତ ଦଣ୍ଡ ତଥା ଏଭଳି ଘଟଣାର ପୁନରାବୃତ୍ତି ନ ହେବା ପାଇଁ କଡ଼ାକଡ଼ି ଆଇନ ଲାଗୁ କରାଯାଉ ବୋଲି ସାଧାରଣରେ ଦାବି ହୋଇଛି।
ପଙ୍କଜ କୁମାର ଦାସ, ଲକ୍ଷ୍ମୀନଗର 12 ନମ୍ବର ୱାର୍ଡ଼ର ବାସିନ୍ଦା।
କ'ଣ?
କାଲି ମୁଁ ସବୁବେଳେ ଯେମିତି ଡ୍ୟୁଟିରୁ ଆସେ, 6ଟାରେ ଛୁଟି ହେଲା ତ ମାନେ ପିଲାମାନଙ୍କୁ ଧରିକି ସଉଦା ଆଣି ଯାଉଥିଲି। ସେତେ ସମୟରେ ଠିକ୍ ଦୋକାନ ପହଞ୍ଚିବା ସମୟରେ ହିଁ ପଛ ଆଡ଼ୁ ଗୋଟେ ସ୍କର୍ପିଓ ଆସିଲା ଆଉ ପିଲାଟାକୁ ଧକ୍କା ଦେଇଦେଲା। ତା ଫଳରେ ସେଇ ଗାଡ଼ିରେ ହିଁ ଆମେ ମେଡ଼ିକାଲକୁ ନେଇଗଲୁ ଆଉ ଡକ୍ଟର ସେଠି ମୃତ୍ୟୁ ଘୋଷଣା କଲେ। ତାପରେ ଆମେ ପୋଲିସ ପାଖକୁ ଗଲୁ, ପୋଲିସ ଥାନା ବଡ଼ବିଲ ଏଫଆଇଆର୍ ଦେଲୁ। ଡିମାଣ୍ଡ ରହିଛି ସାର୍, ତାକୁ କଠୋରରୁ କଠୋର ଦଣ୍ଡ ହେଉ, ଯେଭଳି ମାନେ ଆଉ କାହା ସହିତ ଏମିତି ଘଟଣା କେବେ ହେଉନାହିଁ।
ହେଇଥିଲା, ତାକେ ଚଲାଉଥିଲା, ଚାଲିଥିଲା ମାଇନ୍ସରେ ଏନଗେଜରେ ଲାଗିଛି। ସେ କାଲି ଅଫ୍ ଥିଲା ତ ଛୁଟି ଥିଲା, ତ ମୁଁ ଟିକେ ଧୋଇଦେବା ଗାଡ଼ିଟା ବୋଲି ଜାଣିଥିଲା, ସେ ଧୋଇବାକୁ ଯାଇଥିଲା। ତାପରେ ତ ମୁଁ ଦୋକାନ କରିଛି, ଚା ଦୋକାନ କରିଛି, ମୁଁ ସେ ବିଷୟରେ କିଛି ଜାଣିନାହିଁ। ସେ ବୋଲେ ଆକ୍ସିଡେଣ୍ଟ ହେଇଗଲା, ଆକ୍ସିଡେଣ୍ଟ ହେଇଗଲା ବୋଲିଲା ପରେ ପୋଲିସ ଆସିଲେ, ତାପରେ ମୁଁ ଜାଣିଲି। ଆଜ୍ଞା, ମୋ ପୁଅ ନିଜେ ଚଳାଉଛି, ନିଜେ କରିଛି, ପର୍ସନାଲ୍ କରିଥିଲି, ମା ପାଇଁ ଆଣିଥିଲି। ତ ଗାଡ଼ିଟା ପଙ୍କଚର୍ ହେଇଗଲା ପରେ ଗୋଟେ ଅଫିସରେ ଲାଗିଗଲା, ମାନେ ଅଫିସରେ ଲଗେଇଦେଲା ଗାଡ଼ିଟା।
ସେ ଯେ ମୁଁ ସ୍ଲୋ ଚଲାଉଥିଲି ହେଲା, ଛୁଆଟା ଛୋଟିଆରୁ ମାନେ ସେ ହଠାତ୍ ଢୁକିଗଲା, ଡ୍ରାଇଭର ଚଲାଉଥିଲା କ'ଣ ତ ମୁଁ କହିଲି ଯେ ତାକୁ ଚଲାଅ, ସେଇଠି ମୋ ଇଏ ଚାବି ଅଛି ଗୋଟେ ଚଲାଇବା ପାଇଁ, ତ ସେଥିପାଇଁ ମୁଁ ତାକୁ ଦେଲି ଚଲାଇବା ପାଇଁ।
କେଉଁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।